ଏଇପଟେ ଆମର ହଦଗଡ଼ ଡ୍ୟାମ୍ ରହିଲା ପୁରା। ଦେଖନ୍ତୁ ତଳଟା କେତେ ତଳେ ଅଛି, ଦେଖିପାରୁଥିବେ।
ପୁରା ଲାଇଟିଂ ହେଉଛି।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆମେ କ୍ୟାମ୍ପିଂ କରିବା ପାଇଁ ଯିବୁ। ଆଉ ସେଠି ତ କ'ଣ କହୁଛନ୍ତି ଲୋକ, ହାତୀ ଫାତି ହେରିକା ଆସୁଛନ୍ତି। ତ ଏଇ ଟାଇମ୍ରେ କ'ଣ ଏବେ ବାହାରୁନି। ମୁଁ ଗୋଟେ ଲୋକାଲ୍ ପିଲାକୁ ଫୋନ୍ କରିଥିଲି, ସେ କହୁଥିଲା ନା ଏଇ ଟାଇମ୍ରେ କାହିଁ ବାହାରୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା, ସେ ଜାଗାକୁ ଗଲେ ଜଣାପଡ଼ିବ ଆଉ ବହୁତ ସାରା ଏନ୍ଜୟ ବି ହେବ। ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ କ'ଣ ହେଉଛି ନାହିଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଚାଲନ୍ତୁ ଆମେ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ବି ଏଇଠୁ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ଭିଡ଼ିଓ ଦେଖିବା। ଚାଲନ୍ତୁ, ପୁଣି ଦେଖା ହେବ ପୁରା ଯାଇକି ଜାଗା ଉପରେ। ଚାଲନ୍ତୁ। ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଯାଇଛୁ ବିଦ୍ୟାଧରପୁରରେ। ଆଉ ଏଇପଟ ସାଇଡ଼୍ ରହୁଛି ହଦଗଡ଼, ଏଇଠୁ 8 କିଲୋମିଟର। ଆଉ ଏଇପଟ ସାଇଡ଼୍ କି ଆମ ଡେଷ୍ଟିନେସନ୍ ରହୁଛି। ତ ଏପଟେ ଦେଖିପାରୁଥିବେ ପାହାଡ଼ ଅଛି, ତ ସେ ପାହାଡ଼ ପାଖକୁ ମେ ବି ଯିବୁ। ମୁଁ ବି ଜାଣିନି କେଉଁ ଜାଗାକୁ ଆମେ ଯିବୁ, ପଚାରିକି ଆମେ ଯିବୁ। ଆଉ ତ ଚାଲନ୍ତୁ ଯିବା ପଚାରି ପଚାରିକି। ଆଉ ଏଠି ଯଦି ଆଗକୁ ଯଦି ମାର୍କେଟିଂ କରିବାର ଥିବ ତ ସେଠି କରିବୁ, ନହେଲେ ଏଇଠି କରିଦେବୁ। ଆଉ ମାର୍କେଟ କେହି ଗୋଟେ ଠିକ୍ ସେ କହିପାରୁନାହାନ୍ତି। ଜାଗା ଦେଖୁଛି ନା, କେହି କହିପାରୁନାହାନ୍ତି ଠିକ୍ ସେ।
ଏଇଠି ଥରେ ନୂଆ ବର୍ଷ।
What a view, yaar. ଏଇଠି ତ।
ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଛୁ ହଦଗଡ଼ ଜିରୋ ପଏଣ୍ଟକୁ। ଏପଟ ଏରିଆ ଲୋକ ଭାଇ ଜାଣିନାହାନ୍ତି ସେ ଜାଗା ବିଷୟରେ, କେହି ଠିକ୍ ସେ କହିପାରୁନାହାନ୍ତି।
ଇସ୍, ପୁରା ଲାଇଟିଂ ହେଉଛି।
ଆଉ କି ଭ୍ୟୁ ଭାଇ!
ମୋ ମୋବାଇଲ ଗୋଟେ ନେ ଏଇ ଭ୍ୟୁଟା।
ସେପଟେ ଫୋର୍ ହ୍ୱିଲର ତ ଆସିବନି। ଫୋର୍ ହ୍ୱିଲର ଯଦି ଜଣେ ଭାବିବ ଫୋର୍ ହ୍ୱିଲର ଆଣିବା ପାଇଁ, କ'ଣ କରିବ?
ଆମେ ଯୋଉ ପ୍ଲାନ୍ କରିଥିଲୁ ଅଟୋରେ ଆସିଥାନ୍ତେ।
କ'ଣ କରିଥାନ୍ତେ?
ଆଣିଥାନ୍ତେ, ଅଲଗା କୋଉଠି ଯାଇ ରହିଥାନ୍ତେ। ରହିଥା, ତୁ ଉଠି ଯା।
ଆଉ ଗାଡ଼ି ପଳେଇ ଆସୁଛି।
ଦେଖିପାରୁଥିବେ କେହି।
ଏଇ ଗୋଟେ ପାଗଳା ପଛଆଡ଼ୁ ଗପି ଗପିକା ଆଉଛି।
ଦେଖ ଗାଇସ୍, ଇଏ ହେଲା ସୁନ୍ଦରମୟ ପାହାଡ଼। ଏଠି ମାଛ ଧରା ହୁଏ, ତିମି ମାଛ, ନହେଲେ ବଡ଼ ବଡ଼ ରୋହି, ନହେଲେ ଭାକୁର। ଗାଇସ୍, ମୋତେ ତ ଆପଣମାନେ ପୁରା ଚିହ୍ନି ପାରୁଥିବେ ଭଲ ଭାବରେ। ଆଜିର ଭିଡ଼ିଓ ଏଇ ସୂର୍ଯ୍ୟାସ୍ତ ସହିତ ଏଇଠି ସମାପ୍ତି କରୁଛି।
ସେଇପଟେ ଗୁଟୁଳି କହୁଥିଲା ନା? ଦେଖାଯାଉନି।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଜଲ୍ଦି ଟେଣ୍ଟ ଲଗେଇବାକୁ ପଡ଼ିବ।
ଚାରିପଟେ ପାହାଡ଼। ସେ ପୁରା ଖୁସି ହେଉଛନ୍ତି ନା।
ତ ବର୍ତ୍ତମାନ ରବଟ ଖୋଲୁଛି ଚିକେନ୍ ଜରିଟାକୁ। ଏଠି କ'ଣ କହିଲେ ସେ ଲୋକ?
ରହିବେ ରାତିରେ।
ରହିବେ ନା? ହାତୀ?
ହୁଁ, ହାତୀ ତ ଆସୁଛନ୍ତି। କହିଲେ ପହର ଦିନ ଆସିଥିଲେ ହାତୀ।
ହଁ।
ସେ ତାପରେ ରହିବେ, କିଛି ଅସୁବିଧା ହବନି।
ହୁଁ। ନଈରୁ ଧୋଇ ଆଣିବୁ। ତ ଏମିତି ଆମର ରହିଛି ଟେଣ୍ଟଟା, ଦେଖିପାରୁଥିବେ। ଆଉ ଟେଣ୍ଟର ରେନ୍ କଭରଟା ଆମେ ପକେଇ ନାହୁଁ, କାହିଁକି ନା ବର୍ଷା କାହିଁ ଲାଗୁନି। ବର୍ଷା ଆସିଲେ ପକା ହେବ।
ଆଉ ଏପଟ ସାଇଡ଼୍ରେ ଲାଇଟ୍ ଲାଗିଛି। ଦେଖୁଛନ୍ତି ତ, ନିଆଁ ଜଳୁଛି, ଲୋକ ରହୁଛନ୍ତି ସେଇପଟ ସାଇଡ଼୍ରେ ବି। ଆମେ ଏଇଠି ଟେଣ୍ଟ ଲଗେଇଛୁ, ସେମାନେ ବି ଟେଣ୍ଟ ଲଗେଇଛନ୍ତି, କିନ୍ତୁ ପୁରା ଦେଶୀ ଟାଇପ୍ରେ। କାଲି ସକାଳେ ହେଲେ ଆପଣଙ୍କୁ ଦେଖେଇବି। ଆଉ ଏପଟ ସାଇଡ଼୍ ସବୁ ଯାଇଛନ୍ତି, ଦେଖନ୍ତୁ ଡଙ୍ଗା ନେଇକି ସବୁ ଲୋକ କେମିତି ଦେଖୁଛନ୍ତି ତ, ଲାଇଟ୍ ଗୁଡ଼ା ସବୁ ଦେଖାହେଉଛି। ଆଉ ଏପଟ ସାଇଡ଼୍ର ସବୁ ପାହାଡ଼, ଖାଲି ପାହାଡ଼, ଚାରିପଟେ ପାହାଡ଼, ଚାରିପଟେ ପାହାଡ଼। ଆମେ ମଝିରେ ଅଛୁ।
ବ୍ୟାଗ୍ ସାଇଡ଼୍ର ଥିଲା।
ବ୍ୟାଗ୍ କାଇଁ?
ବ୍ୟାଗ୍ କାଇଁ? ଚେଙ୍କା ଲଗେଇଦେନି।
ଆଣେ, ଖଲି ପକା।
ହଁ, ଇଏ ଗୋଟେ ଆଇଲା ଭିତରୁ ଖଲି ଖଲି କ'ଣ ହଉଛି? ମୁଁ ତାକୁ ତୋ ଫ୍ଲୋର ଯାଇ ତାକୁ ମାଗିଲି, ଭାଇ ଖଲି ଅଛି? ସିଏ ମୋ ମୁହଁକୁ ଅନେଇଛି, ଖଲି କ'ଣ ଦେଖୁଛୁ ନା?
ଆବେ ଛାଡୁନୁ, ଆବେ ଛାଡୁନି।
ତ ଦେଖିପାରୁଥିବେ ଚିକେନର କଲର୍ଟା କୋଳା ହେଇଛି, ପୁରା କଷ ହେଇଛି। ମିଷ୍ଟର ଶ୍ରୀକାନ୍ତ ଆଜି ରୋଷେଇ କରୁଛନ୍ତି। ଆଉ ସେପଟେ ଆଜି କ'ଣ ଜାଣିଛନ୍ତି? ଆଜି ଆମେ ଖାଇବୁ ମୁଢ଼ି, ପୁରା ମୁଢ଼ି ସହିତ ଚିକେନ, ପୁରା ଅଲଗା ପ୍ରକାର ମଜା ନା କ'ଣ ରବଟ? ଅଲଗା ପ୍ରକାର ମଜା, ପୁରା ବାରିପଦା ଭାଇବ୍ ପୁରା। ଆଜି ଦେଶୀ ଖାଇବା, ଦେଶୀ ଖାଇବା, ଦେଶୀ।
କେଉଁଝର ଡିଷ୍ଟ୍ରିକ୍ଟରେ ଥାଇକି ଗାଇଜ୍ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭାଇବ୍।
ମୟୂରଭଞ୍ଜର ମୟୂରଭଞ୍ଜ ଭାଇବ୍, ବାସ୍ ବାସ୍, ରେଡି ରେଡି। ଏ
ଦେ ତାଳି।
ଏ ଦେ ମାର।
ତାପରେ ଦିଅ, ଏବେ ମୁଢ଼ିଟା ଆଗେ ଢାଳ, ତାପରେ ଚିକେନଟା ଦବ।
ତ ବର୍ତ୍ତମାନ ଖାଇବା ହବ। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ଖାଇଯିବ। ଆଉ ଦେଖିବା ମିଷ୍ଟର ଶ୍ରୀକାନ୍ତ ରାନ୍ଧିଛନ୍ତି ଚିକେନ୍, କୋଉଭଳିଆ କ'ଣ ଟେଷ୍ଟ ଲାଗୁଛି। ଚାଲ ଟେଷ୍ଟ କରି କହିବା, ରିଭ୍ୟୁ ଜଣେଇବା, ରିଭ୍ୟୁ।
ଦେଇଛି ଏକାଥରେ ସମସ୍ତଙ୍କ ବାଡ଼ି, ଏତିକିରେ ତ ତମ ପେଟ ପୁରିଯିବ। ଆଉ ତୁ ନେ।
ତାପରେ ଆଉ ଜାଣିନି, ତ କିଛି ପାଟିରେ ପଶୁନି। ଗାଇସ୍, ଦେଖିପାରୁଥିବେ ଆମର କୋଉଭଳିଆ ଏନ୍ଜୟ ହେଉଛି, ବହୁତ ହି ବଢ଼ିଆ ଏନ୍ଜୟ ହେଉଛି। କାହିଁକିନା ଆଜି ଜାଗା ଯେଉଁ ଆସିଛୁ, ଆଜି ଯେଉଁ ଜାଗାଟାକୁ ଆସିଛୁ, ବହୁତ ହି ବଢ଼ିଆ ଜାଗାଟେ। ଏଇଟା ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟର କ'ଣ ଏଇଟା, ଫୁଲଝର ଗାଁ, ହଦଗଡ଼ର ଜିରୋ ପଏଣ୍ଟ। ଏଇଟା ପୁରା ଆକ୍ଚୁଆଲ୍ ଜିରୋ ପଏଣ୍ଟ ଯେଉଁଟା, ଏଇ ଜାଗାଟା ଫୁଲଝର ଗାଁରେ। ଏଇଟା ଯେଉଁ ଯେତେବେଳେ ଆମେ ଆସିଲୁ ଏଠିକି, ଏଇ ଜାଗା ଗାଁକୁ ଯେତେବେଳେ ଆସୁଥିଲୁ, ବାଟରେ ବହୁତ ସାରା ଲୋକ କହୁଥିଲେ, କାହିଁ ସେ ଗାଁକୁ ଯାଉଛ, ଜଙ୍ଗଲ ଏରିଆ, ଏଠି ହାତୀ ଫାତି ଏରିଆ ବାହାରନ୍ତି। ଆମେ ଯାଉ ଡରିଲୁନି, ପଳେଇ ଆସିଲୁ। କିନ୍ତୁ ରାତିରେ ଟିକେ ଏଠି ଡର ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ସୁନସାନ। ତଥାପି ଭାଇମାନେ ଅଛନ୍ତି ଏଠି ପାଖରେ, ମାଛ ଧରିବା ପାଇଁ ଆସୁଛନ୍ତି, ସେମାନେ ଜଗିଛନ୍ତି ମାଛ ଜାଲକୁ, ସେମାନେ ଜଗିଛନ୍ତି। ସେମାନେ କହିଲେ, ରୁହ, କିଛି ପ୍ରୋବ୍ଲେମ୍ ହେବନି, ଆମେ ଅଛୁ, ଆମେ ଟିକେ ରିଲାକ୍ସରେ ଯାଉ। ଏବେ ରହିଛୁ ତ, କିନ୍ତୁ ତଥାପି ଟିକେ ଡର ଡର ଲାଗୁଛି। ରାତି ହେଲେ ଯାହା ବି ଡର ଲାଗିବ। ଆଉ ଆଜି ରାତିରେ ଗୋଟେ ଷ୍ଟେ କରିବୁ, ତାପରେ ପୁଣି କାଲି ମର୍ଣ୍ଣିଂରେ ଆପଣଙ୍କ ସହିତ ପୁଣି ବହୁତ ହି ବଢ଼ିଆ ଭାଇବ୍ ସହିତ ଦେଖାହେବ। ଏବେ ତ ଆମେ ବହୁତ ହି ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓଟାକୁ ବି ବହୁତ ଏନ୍ଜୟ କରିଥିବେ। ଆଉ ଭିଡ଼ିଓ ତ ଯୋଡ଼ି ହେଇକି ରୁହନ୍ତୁ, କାଲି ସକାଳେ ବହୁତ ହି ବଢ଼ିଆ ଭାଇବ୍ ଆପଣଙ୍କୁ ଦେଖେଇବି।
A few moments later.
ତ ଗାଇଜ୍, ଏବେ ଆମେ ଭିତରକୁ ପଳେଇ ଆସିଛୁ, ଟେଣ୍ଟ ଭିତରକୁ। ଦେଖନ୍ତୁ, ନିଦ ଏବେ ଆସିଯାଇଛି।
ଟାଇମ୍ ହେଲାଣି କେତେଟା? ଟାଇମ୍ କେତେଟା ହେଲାଣି? 12ଟା 47। ଦେଖିପାରୁଥିବେ, ଏପଟେ ମିଷ୍ଟର ରବର୍ଟ, ଏପଟେ ଶ୍ରୀକାନ୍ତ। ଏଇଟା ଦେଖିପାରୁଥିବେ, ପାଣି ସବୁ କାକର କୋଳି ପଡ଼ିଛି। ଆମେ ରେନ୍ କଭରଟା ଯେଉଁ ପକେଇ ନଥିଲୁ, ସେଥିପାଇଁ କାକରଟା ସବୁ ଲାଗିଯାଇଛି। ଶୋଇବା, ଦେଖିବା କ'ଣ ହେଉଛି। ଭାଇ, ଭଗବାନଙ୍କ ଉପରେ ଭରସା। ଭାଇ ଭାଇ, ଗୁଡ଼୍ ନାଇଟ୍। ଦେଖା ହେବ ପୁଣି କାଲି ମର୍ଣ୍ଣିଂରେ। ଚାଲ।
The next morning.
ତ ଗାଇସ୍, କାଲି ଆମେ ଏଠି ଗୋଟେ ରାତି ଷ୍ଟେ କଲୁ। ଆଉ ଷ୍ଟେର ଏକ୍ସପିରିଏନ୍ସଟା ମୁଁ କହୁଛି। ଏଠି ଯେଉଁ ଆମେ ରହିଲୁ, ଜଙ୍ଗଲଟା ଦେଖନ୍ତୁ, ଏଇ ପାଖରେ, ପୁରା ପାଖରେ ଦେଖୁଛନ୍ତି ଜଙ୍ଗଲଟା। ଜଙ୍ଗଲଟା ଯେହେତୁ ପାଖରେ, ଖାଲି ଭାଇ କାଲି ସାଉଣ୍ଡ ମାନେ ଅଲଗା ପ୍ରକାର ଆସୁଥିଲା। ଖାଲି କେଁ କାଁ ଏଇଭଳିଆ ସବୁ ସାଉଣ୍ଡ ଆସୁଥିଲା। ଆଉ ମୁଁ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଟିକେ ଟିକେ ଡର ଲାଗୁଥିଲା। ଆଉ ଟିକେ ଟିକେ କ'ଣ ପାଇଁ ଲାଗୁନଥିଲା? କାହିଁକିନା ଏଠି ଲୋକ ରହୁଛନ୍ତି, ସେଥିପାଇଁ ଡର ଲାଗୁନଥିଲା। ଆଉ ସେମାନେ ବି କହିଲେ, ତୁମେ ଆରାମରେ ରୁହ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ସେଥିପାଇଁ କାଲି ଗୋଟେ ରାତି ଷ୍ଟେ କରିଗଲୁ। ଆଉ ସେମାନେ ଯଦି ନଥାନ୍ତେ, କାଲି ବହୁତ ବହୁତ ଡର ଲାଗିଥାନ୍ତା ଆଉ ରାତିରେ ବୋଧେ ଶୋଇପାରିନଥାନ୍ତୁ। ତ ଏଇଭଳି ହେଉଥିଲା। ଆଉ ଆପଣମାନେ ଯଦି ବି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେଫଲି ଆସିବେ ଆଉ ଟିକେ ଗାଁ ଲୋକଙ୍କଠୁ ପରାମର୍ଶ ନେଇକି ଆସିବେ, ହେଲା? କାହିଁକିନା ଏଠି ହାତୀ ଆସନ୍ତି ଆଉ କେତେବେଳେ କ'ଣ ଆସିବେ ଠିକ୍ ନାହିଁ, ହେଲା କି? ଯେତେବେଳେ ଆସିବେ, ଟିକେ ଗାଁ ଲୋକ ସହିତ କଥାବାର୍ତ୍ତା କରିକି ଆସିବେ। ଆଉ ଆପଣ ତ ଆପଣଙ୍କୁ ମ୍ୟାପ୍ରେ ଏ ଜାଗା ଜମାରୁ ବି ଦେଖେଇବନି। ସେଥିପାଇଁ ମୁଁ ହଦଗଡ଼କୁ ରେକମେଣ୍ଡ କରୁଛି। ଆପଣ ହଦଗଡ଼କୁ ଫାଷ୍ଟ ଆସନ୍ତୁ। ଆଉ ହଦଗଡ଼କୁ ଆସିସାରିଲା ପରେ ଆପଣ ହଦଗଡ଼ ପଛର ଗୋଟେ ଗାଁ ଅଛି, ମାନେ ବ୍ରିଜ୍ ଆମର ହଦଗଡ଼ ଚଢ଼ିବେ ବ୍ରିଜ୍, ସେ ପଛ ଗୋଟେ ଗାଁ ଅଛି। ସେ ଗାଁର ଲୋକଙ୍କୁ ପଚାରନ୍ତୁ ଫାଷ୍ଟ, ଫୁଲଝରକୁ ରାସ୍ତା କେଉଁଟା, କେଉଁ ବାଟେ ଅଛି, ସେମାନେ କହିଦେବେ। ତ ଆପଣ ତାପରେ ଆସିବେ। ତ ଏବେ ଆମେ କ'ଣ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଦେଖିବା, ବାହାରିବା, ଫଟୋ ଫଟୋ ସୁଟ୍ କରିବା। କରିସାରିଲା ପରେ ଏଠୁ ବାହାରିବା। ଆଉ ଟାଇମ୍ ହେଲାନି ଆସିକି, ଟାଇମ୍ କେତେଟା ହେଲାନି ବି? ହଁ, 9ଟା 15। ଟାଇମ୍ 9ଟା 15। ଆଉ ଏଠି ସବୁ ଯେଉଁ ଡୁଙ୍ଗି ଗୁଡ଼ା ପଡ଼ିନି, ଏ ଡୁଙ୍ଗି ଗୁଡ଼ା ହେଉଛି ଯିଏ ଯାଉଛନ୍ତି ମାଛ ଧରିବା ପାଇଁ। ଏ ଡୁଙ୍ଗିରେ ଯାଉଛନ୍ତି ମାଛ ଧରିବା ପାଇଁ। ଗୋଟେ ଡୁଙ୍ଗି କୁହାଯାଏ। ସେଠି ଗୋଟେ ବୁଡ଼ି ହେଇଛି ଦେଖନ୍ତୁ। ଆଉ ଏଇପଟେ ସବୁ ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼, ଚାରିଆଡ଼େ ପାହାଡ଼ ଦେଖୁଛନ୍ତି ତ? ଆମ ଟେଣ୍ଟଟା ହେଇଠି ଲାଗିଛି ଏଇ ଜାଗାରେ। ପୁରା ପିସଫୁଲ୍ ପ୍ଲେସ୍। ପାଣି ସାଉଣ୍ଡଟା ବଢ଼ିଆ ଲାଗୁଛି ନାଇଁ? ହୁଁ।
ଦେଖିକି, ଇଞ୍ଜିନ ଭିତରେ ପାଣି ବସିଯିବ ମେସିନ୍ ଭିତରେ।
ଏଇ ଦେଖନ୍ତୁ, ଆମର ମ୍ୟାଗି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ସମ୍ବିତ ଆଉ ଶ୍ରୀକାନ୍ତ କରୁଛନ୍ତି। ହେଇଗଲାଣି? ହଁ, ହେଇଗଲା।
ଭାଜା।
ଭାଜି ଦେଇ ଖାଇଦେବା ଖାଲି।
ପାରୁଥିବେ, ଟେଣ୍ଟ ଭିତରେ କେତେ ଅଳିଆ ହେଇଗଲାଣି। ପୁରା ହାଲତ ଖରାପ ଏମାନଙ୍କ ଦୁଇ ଜଣଙ୍କର। ମୋ ହାଲତ ବି ଖରାପ। ବାହାରେ ଛିଡ଼ା ହେଇକି ବହୁତ ଜୋରସେ ଖରା ହେଉଛି ଆଉ ଟେଣ୍ଟ ଭିତରେ ବି ବହୁତ ଜୋରସେ ଗରମ ହେଉଛି। ତାପରେ ରୋଷେଇଟା ହେଇଗଲା ନା, ତାପରେ ସେଥିପାଇଁ। ତ ଏବେ ବର୍ତ୍ତମାନ ଆମେ ମ୍ୟାଗି ବ୍ରେକଫାଷ୍ଟ କରୁଛୁ।
ପକାନି ତଳେ।
ଏତେ ଭଲ ହେଇନି, ଏତେ ଖରାପ ହେଇନି।
ତ ବଢ଼ିଆ।
ବଢ଼ିଆ ଲାଗୁଛି।
କାହିଁ କହୁଛି?
ପତଞ୍ଜଳି ମ୍ୟାଗି ନା ତାପରେ କିରା?
ପତଞ୍ଜଳିର।
ରାମଦେବ ବାବା।
ଆସି ଆମେ ପହଞ୍ଚି ଯାଇଛୁ ଗାଁରେ। ଏଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏଇଠି ପାଣି ପିଇକି ବର୍ତ୍ତମାନ ଯିବୁ। ଓହୋ, କେତେ ଶାନ୍ତିରେ ଭାଇ, ପ୍ରବଳ ଶାନ୍ତି ଲାଗୁଛି। ପାଣିଟା ଯାଉ ପୁରା ପିଇଲି ଭଲସେ। କାଲି ରାତିଠୁ ପାଣି ଜମାରୁ ପିଆ ହେଇନଥିଲା। ଆଉ ଏଠିକାର ଲୋକ କେମିତି ଦେଖୁଛନ୍ତି ତ, ପୁରା ପାହାଡ଼ ଚାରିଆଡ଼େ, କୁଆଡ଼େ ପାହାଡ଼, ପଛପଟେ ବି ପାହାଡ଼, ଏପଟ ସାଇଡ଼ଟା ଏଠି ଲୋକ ସବୁ ରହୁଛନ୍ତି ଦେଖନ୍ତୁ।
ମୋ ମୋବାଇଲଟା ରଖ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଫେରିଲା ଟାଇମ୍ରେ ବର୍ଷା ଗୋଳା ହେଲା। ସେଠି ଥିଲୁ ଯେତେବେଳେ ଭାଇ ବହୁତ ଜୋରସେ ଖରା ଥିଲା। ଏଇଖିଣା ଦେଖନ୍ତୁ ବର୍ଷା ଗୋଳା ହେଇଛି, ହେଉଛି ଗୋଳା। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ପାହାଡ଼ ଉପରେ। ସାଉଣ୍ଡ ତ ଶୁଣିପାରୁଥିବେ। ଆଉ ବର୍ଷାରେ ଗୋଳା ଉବୁଟୁବୁ ହେଉଛି।
ଆଗେଇ।
ଯିବା, ଯିବା, ପଳେଇବା।
ହଁ, ପଳେଇବା।
ଚାଲ ଚାଲ ଚାଲ।
ଗାଇସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହଦଗଡ଼ରେ। ଦେଖନ୍ତୁ ତ, ଏଇଠୁ ଜିରୋ ପଏଣ୍ଟଟା ଷ୍ଟାର୍ଟ ହେଉଛି। ଏଇଟା ପୁରା ଆମେ ବି ଯାଇଥିଲୁ ସେଟା ବି ଗୋଟେ ଜିରୋ ପଏଣ୍ଟ। ଓହୋ, ଯାଉଛୁ ବର୍ଷାରେ ବର୍ତ୍ତମାନ ଭିଜି ଭିଜିକା ହଦଗଡ଼ର ଏଇ ଜିରୋ ପଏଣ୍ଟର ମଜା ନେବା ପାଇଁ। ହଦଗଡ଼କୁ ଭାଇ ବର୍ଷା ଦିନେ ଦେଖିବେ ମଜା ଆସିବ। ବର୍ଷାରେ ଭିଜି ଭିଜିକା ଯାଉଛୁ। ତ ସେଠି କ'ଣ ଗାର୍ଡ଼ ମାନେ ମନା କଲେ ଯିବା ପାଇଁ, ମନା କରୁଛନ୍ତି। ତ ଏଇଠୁ ଆମେ ଫେରି ଯାଉଛୁ। ଆଉ ଏଇଠୁ ନଜାରାଟା ଦେଖନ୍ତୁ, ହଦଗଡ଼ ନଜାରା। ହଦଗଡ଼ ତ ବର୍ତ୍ତମାନ ବନ୍ଦ ଅଛି ହେଲା। ତ ସେ ଡାକିଲେନି, ପଳେଇ ଯାଉଛୁ।
ରେଷ୍ଟ୍ରିକ୍ସନ୍ ଅଛି ବୋଧେ।
ଏଇ ଏବେ ରିସେଣ୍ଟ 3 ଜଣ ପିଲା ଡେଥ୍ କରିଗଲେ ଏଠି।
ସେଇ ଜାଗାଟାରେ।
ସେଇ ଜାଗାଟାରେ, ଏଇ ଜାଗାଟାରେ ମୁଁ କହୁଛି, ଏଇ ଜାଗାରେ ବୋଧେ ସେପଟେ।
ପାଣି ଥିଲା, ସେ 7 ଲେଖା ପାଣି ଥିଲା ଯଦି ଗଲେ।
କ'ଣ ବୁଡ଼ିଗଲେ?
7 ଜଣ ଆସିଥିଲେ।
7 ଜଣ ଆସିଥିଲେ, ଭଦ୍ରକ ପିଲା।
ପିଲା ଆଉ ଆମର ପିଲା ଜଣକ ନା।
ଆଜ୍ଞା।
ଏଇ ଯୋଉ ବରପଦା ଯୋଉ ବହୁତ ବରପଦା ଯୋଉ
ଟୋଟାଲ 3 ଜଣ ମରିଥିଲେ ପା?
ନା।
2 ଜଣ ବୁଡ଼ିଗଲେ ନା?
ସିଏ ତ ପାଣି ନାପି ନାପି ଯାଉଥିଲେ, ଜାଣିଲ କି? ପଥର ଜାଗାଟା ନା, କୋଉଠି ବୁଡ଼ କରି ଯାଇଥିବେ। ସେ ଯେତେବେଳେ ପାଣି ପିଇଗଲା, ଆଉ ଗୋଟେ ପିଲା ମନେକର ମୁଁ ବୁଡ଼ିଗନି, ତୁ ମୋତେ ଆସିକି ଉଦ୍ଧାର କରିବାକୁ ଚାହୁଁଥିବ, ମୁଁ ତୁ କୁଣ୍ଢେଇ ଧରି ପକେଇବି।
ହଁ ହଁ
ସିଏ ବି ତାକୁ ବି ବୁଡ଼େଇବ।
ଗାଇସ୍, ଦେଖିପାରୁଥିବେ ଆମେ କେଉଁ ଜାଗାରେ ଆସି ଫସି ଯାଇଛୁ।
ଗାଡ଼ି।
ଭାଇ ଭାଇ, କେଉଁ ରାସ୍ତା ଦେଇକି ଆସିଲା ଦେଖନ୍ତୁ, ଗାଡ଼ି ଦେଖନ୍ତୁ।
ମୁଁ ଗାଡ଼ିକି ଟିକେ ଛତା ଘୋଡ଼େଇ ଦିଏ।
ଭାଇ।
ଦେଖୁନା ଘଡ଼ଘଡ଼ି କେତେ ଜୋର।
କେତେ ସେ ଘଡ଼ଘଡ଼ି ମାରୁଛି ଦେଖିପାରୁଥିବେ। ଖାଲି ଘଡ଼ଘଡ଼ି ଭାଇ ପାଇଁ ଟେନସନ୍ ନ ନା କିଛି ଟେନସନ୍ ନାହିଁ। ଭାଇ, ତମେ ଆଗର ଭିଡ଼ିଓ ଭିଡ଼ିଓ କରି କରି।
ଆह, क्या ଲଗିସ୍ ବେ! କେତେ ଜୋର ଘଡ଼ଘଡ଼ି ମାରୁଛି ରେ! ମୋବାଇଲ ଆଉ ମାନେ
ଭାଇ, ଏଇଠି ଭିଡ଼ିଓଟାକୁ ମୁଁ ଷ୍ଟପ୍ କରୁଛି। ପୁଣି ଦେଖା ହବ ଯଦି ସମ୍ଭବ ରାସ୍ତାରେ ଗଲାବେଳେ ଦେଖେଇବି, ନହେଲେ ଯାଇଲେ ଛେନାପତିରେ ଦେଖା ହବ।
ଆଉ ହବନି ଇଏ। କ୍ୟାମେରା ହଉଛି କରି ହଉନି, କାହିଁକିନା ଟୋଟାଲି ଦେଖା ହଉନି କିଛି, ପୁରା ପାଣି ପଡ଼ିକି।
ପାଣି ପଡ଼ି।
A few hours later.
ଟିକେ ଭାଇବଟା କୋଉ ଭଳିଆ ଏପଟ ସାଇଡ଼୍ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଭାଇବ୍ ଅଛି। କିନ୍ତୁ ଘଡ଼ଘଡ଼ି ଯେଉଁ ମାରୁଛି, ଘଡ଼ଘଡ଼ି ଯେଉଁ ମାରୁଛି, ପୁରା ହାଲତ ଖରାପ କରିଦେଉଛି। ବହୁତ ଜୋରସେ ଘଡ଼ଘଡ଼ି ମାରୁଛି। ଏପଟ ସାଇଡ଼୍ ବୋଧେ କମ୍, ବୁଝୁଛନ୍ତି ତ? ଏପଟ ସାଇଡ଼୍ ଟିକେ କମ୍ ଅଛି, କିନ୍ତୁ ସେପଟ ଯେଉଁ ଆମେ ପାହାଡ଼ ସାଇଡ଼୍ରେ ଯେଉଁ ଥିଲୁ ଭାଇ, ଘଡ଼ଘଡ଼ି ପୁରା ପାହାଡ଼କୁ ସେ ଯେଉଁ ବିଜୁଳିଟା ମାରୁଥାଏ, ଠାଏ ଠାଏ ବାଜୁଥାଏ। ଆଉ ଆମେ ତ ପୁରା ବିଜି ହେଇଛୁ। ଆଉ ଏଠୁ ଆମେ ଡାଇରେକ୍ଟ ଯିବୁ ଭଦ୍ରକ। ତ ଚାଲନ୍ତୁ, ଦେଖା ହବ ପୁରା ଭଦ୍ରକରେ। ଆଉ ଏଇଠୁ କହିଦେଉଛି, ଭିଡ଼ିଓ ଯଦି କେମିତି ଲାଗୁଛି ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇଦେବେ। ବହୁତ ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ବର୍ଷା ହେଲାନି, ମୁଁ ଆଉ କ୍ଲିପ୍ ନେଇପାରିବିନି। ଦେଖା ହେବ ଡାଇରେକ୍ଟ ଭଦ୍ରକରେ, ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମେ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ କହିଥିଲି କି ଭଦ୍ରକ ପହଞ୍ଚିଲା ପରେ ଦେଖେଇ ବୋଲି, କିନ୍ତୁ ବର୍ଷାରେ ଓଦା ହେଇକି ଦେହ ହାତ ପୁରା ଘାରି ହେଇଛି, ସେଥିପାଇଁ ଆଉ ଦେଖେଇ ପାରିଲିନି। ଆପଣ ତ ଦେଖି ଦେଖି ଜାଣିପାରୁଥିବେ କେଉଁ ଭଳିଆ ବର୍ଷା ହେଉଥିଲା। ଆଉ ଏବେ ମୁଁ ରୁମ୍ରେ ଅଛି। ଆଉ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇଦେବେ। ଆଉ ବହୁତ ହି ସାରା ଭଲ ପାଇବା ଦେବେ, ଯେମିତି ଆଗକୁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଏବେ ତ ଗେପ୍ରେ ଚାଲିଛି କଣ୍ଟେଣ୍ଟ, କିନ୍ତୁ ଧୀରେ ଧୀରେ ରେଗୁଲାରଲି ଆସିବ କଣ୍ଟେଣ୍ଟ। ଯେଉଁମାନେ ବି ଟେନସନ୍ ନିଅନ୍ତୁ ନାହିଁ, ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଇଏ ଥିଲା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ବ୍ଲଗ୍। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଲଭ୍ you all, Jay Jagannath.